ଯେ ସେପଟେ ଲାଇଟ୍ ନାହିଁ ତ ଆମେ କେହି ଠିକ୍ସେ ଜାଣିପାରୁନୁ। ବାସ୍ ଯୋଉ ପିଲାଟା ହାତ ଗଳେଇଥିଲା ସେ ଟୋପି ପିନ୍ଧିଥିଲା, ତା ସେ ବ୍ଲାକ୍ କଲର୍ ସ୍କିନ୍ ତାର।
ଆଗରୁ ଏଇଭଳିଆ
ନାଇଁ, ଆଗରୁ ସେମିତି କିଛି ହେଇନି, କିନ୍ତୁ ଆମେ ସିକ୍ୟୁରିଟି ପାଇଁକି ଆଗରୁ ବହୁତ ଥର କହିଛୁ କି ଆମର ଏସବୁ ପ୍ରୋବ୍ଲେମ୍ ହେଉଛି ଶୁଣନ୍ତୁ, କିନ୍ତୁ ସେ ସବୁବେଳେ ସୁପରିଟେଣ୍ଡେଣ୍ଟ କହିଛନ୍ତି କି ଆମେ ପ୍ରିନ୍ସିପାଲଙ୍କୁ ଜଣେଇବୁ, ସିଏ ଆସି ବୁଝିବ, କିନ୍ତୁ ସେ କିଛି ବି ବୁଝି ନାହାନ୍ତି।
ସିକ୍ୟୁରିଟି ନାହାନ୍ତି, କେହି ରହୁନାହାନ୍ତି ରାତିରେ?
ସିକ୍ୟୁରିଟି ଜଣେ 300 ପିଲାରେ ଜଣେ ସିକ୍ୟୁରିଟି, ସିଏ ବି ଘଣ୍ଟାକୁ ଘଣ୍ଟା ଆସିକି ବେଲ୍ ବଜାଉଛନ୍ତି। ଘଣ୍ଟାକ ଭିତରେ ତମ ସହିତ ଯଦି କିଛି ହବ ସେଥିପାଇଁ ଆମେ ଦାୟୀ, ଆମେ ନିଜେ ନିଜ ପାଇଁକି ଦାୟୀ, ଆମ ପାଇଁ ଆଉ କେହି ଦାୟୀ ନାହିଁ, ଏଇ କଥା ସୁପରିଟେଣ୍ଡେଣ୍ଟ କହୁଛନ୍ତି। ହଁ, ସେ ବାଉଣ୍ଡ୍ରି ଡେଇଁକି ସେ ଝରକା ସେପଟୁ ଝରକା ଭାଙ୍ଗିକି ହାତ ଗଳେଇକି ଏସବୁ କରିଛନ୍ତି। ଆଉ କହିବାରୁ କେହି ଶୁଣିଲେନି। ଆଉ ଏବେ ହଁ, ଏବେ କହିଲାରୁ ଫାଷ୍ଟ ଆମକୁ କହିଲେ କି ସକାଳ 10ଟା ପୂର୍ବରୁ କେହି ବି ଏଫଆଇଆର ଦେଇ ହବନି ପୋଲିସରେ, ପୋଲିସ ଆମ କଥା ଶୁଣିବନି, ଏମିତି କହିକି ଆମକୁ ଦବେଇବା ପାଇଁ ଚେଷ୍ଟା କଲେ।
ଅଭିଯୋଗ ହେଇଛି,
ଯେମିତି ସବୁ ହଷ୍ଟେଲ ପିଲା ଆମେ ସମସ୍ତେ ବାହାରିଲୁ, ବାଧ୍ୟ ହେଇକି ମ୍ୟାମ୍ ଘରିକା ପୋଲିସକୁ ଡାକିଲେ।
କ'ଣ ଦାବି କରିବେ?
ଆମେ କହୁଛୁ କି ଆମର ଯୋଉ ସିକ୍ୟୁରିଟି ନାହିଁ ବୋଲି ଏମିତି ସବୁ ହେଇଛି। ଆମେ ତ ପଇସା ଦଉଛୁ ନା ସିକ୍ୟୁରିଟି ପାଇଁକି, 300 ପିଲା ହେଲୁଣୁ, 300 ପିଲା କେତେ ପଇସା ଦଉଛୁ, ଆଉ କେତେ ପଇସା ଦରକାର? ତ ଆମ ସିକ୍ୟୁରିଟି ପାଇଁକି ଆଉ 2-3 ଜଣଙ୍କୁ ରଖନ୍ତୁ। କ୍ୟାମେରା ବିଲକୁଲ ନାହିଁ, କ୍ୟାମେରା ରଖନ୍ତୁ। ଆଉ ବାଉଣ୍ଡ୍ରି ଯୋଉ ଭାଙ୍ଗିଛି ଫାଟିଛି ସେପଟେ କେହି ବି ଚଢ଼ିକି ପଳେଇ ଆସିବ, ତାକୁ ସଜାଡ଼ନ୍ତୁ।
ଗତକାଲି ମଧ୍ୟରାତ୍ରିରେ ପ୍ରାୟ ପିଲା ଆଜି ସକାଳୁ ମୋତେ hostel staff, ladies hostel staff ଏବଂ ପିଲା ଯେ ଆମର ରୁମ୍ରୁ ଚୋରି ହେଇଛି ଏବଂ ପିଲା କିଛି ଦୁର୍ବ୍ୟବହାର କରିଛନ୍ତି। ଆମର ଯେଉଁ ନର୍ଥ ସାଇଡ଼୍ ଯେଉଁଟା ଭାରତୀ ବିଦ୍ୟା ମନ୍ଦିର ପଟରେ ଆମର ଯେଉଁ ପାଚେରୀ ଅଛି, ସେ ପାଚେରୀକି ଡେଇଁ କିଛି ଦୁର୍ବୃତ୍ତ ପିଲାମାନେ ରାତିରେ ପଢ଼ିଥିବା ଅବସ୍ଥାରେ ଏବଂ ଏଇ ଯେଉଁ ଗରମ ଯୋଗୁଁ ସେମାନେ ଝରକା ଖୋଲିକି ପ୍ରାୟ ଶୋଇଥିଲେ ଏବଂ ଲାଇଟ୍ ବି ମଧ୍ୟ ଥିଲା। 4-5ଟି ରୁମ୍ରେ ସେମାନେ ହାତ ଗଳେଇ ତାଙ୍କର ମୋବାଇଲ ଫୋନ୍ ଏବଂ ତାଙ୍କର କିଛି ପଇସା, ଜଣଙ୍କର 2500 ଟଙ୍କା, ଆଉ ଜଣଙ୍କର ଖାଲି ପର୍ସଟାକୁ ନେଇଯାଇଛନ୍ତି, ଜଣଙ୍କର ଚାର୍ଜର ନେଇଯାଇଛନ୍ତି ଏବଂ କିଛି ଦୁର୍ବ୍ୟବହାର ସେମାନେ କରିଥିବା ପିଲା ବି ଅଭିଯୋଗ କରିଛନ୍ତି। ଦୁର୍ବ୍ୟବହାର ତାଙ୍କ ଦେହରେ କିଏ ହାତ ଫାତ ମାରିଛି କି କେଉଁଠି ବ୍ଲେଡ଼୍ ବି କ'ଣ କଟା ହେଇଛି ତାଙ୍କ ପର୍ସ। ଏ ଅଭିଯୋଗ ଆସିଲା ପରେ ମୁଁ ଯାଇଥିଲି, ସାଙ୍ଗେ ସାଙ୍ଗେ ବି ଯାଇକରି ନିଜେ ବି ଦେଖିଥିଲି ଯେ ଝରକା ଅବଶ୍ୟ କିଛି ଭାଙ୍ଗି ନାହାନ୍ତି, ଭଙ୍ଗାଭଙ୍ଗି କରି ପଶିନାହାନ୍ତି କି ଏ ଯେଉଁ ପିଲା ଯେଉଁ ଗରମ ଯୋଗୁଁ ଫୁଲିକିରି ଶୋଇଛନ୍ତି ତାର ସୁଯୋଗ ନେଇକରି ଏମାନେ ସେପଟରୁ ପଶିଛନ୍ତି। ଏବଂ ଯେହେତୁ ଭାରତ ବିଦ୍ୟା ମନ୍ଦିର ପଟ ଯେଉଁଟା ଆମର ଯେଉଁ ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ, ସେଇଟା ଗୋଟେ ଅନ୍ଧାର ଏରିଆରେ ଅଛି ଏବଂ ସେଠି ଯେତେକ ଦୁର୍ବୃତ୍ତମାନେ ପ୍ରାୟ ସବୁବେଳେ ବସନ୍ତି। ଅଧିକାଂଶ ସମୟ ବି ମୁଁ ଦେଖିଛି, ମୁଁ ଯେତେବେଳେ ଯାଏ ରାତିରେ ଫେରେ, ଇଭିନ୍ ମୁଁ ସେମାନଙ୍କୁ ଭିଡ଼ିକିରି ଘୋଡ଼େଇକି ଯାଏ ବାହାର ପିଲା। ଏବଂ ମୋର ସେଠି ଯେଉଁ ଗେଟ୍ ଅଛି ସେ ଗେଟ୍ଟା ମୋର ବନ୍ଦ ଥାଏ ଏବଂ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁ ଅଛି ତା ପାଖରେ, ସେ ପ୍ରାଇଭେଟ୍ ଲ୍ୟାଣ୍ଡର ଯେଉଁ ମାଟି
ପିଲା ଅଭିଯୋଗ କରୁଛନ୍ତି ସିକ୍ୟୁରିଟି କେହି ରହୁନାହାନ୍ତି।
ସିକ୍ୟୁରିଟି ତାଙ୍କର ହଷ୍ଟେଲରେ ସିକ୍ୟୁରିଟି ଅଛି, ଇଣ୍ଟରନାଲ୍ ସିକ୍ୟୁରିଟି 3 ଜଣ ଅଛନ୍ତି। ଏବଂ ମୁଁ ବି ନିଜେ ଯାଇଥିଲି, ପଚାରିଥିଲି ବି ପିଲାଙ୍କୁ, ବହୁ ପିଲା ବି କହିଛନ୍ତି ଯେ ସିକ୍ୟୁରିଟି ତାର ଘଣ୍ଟା ଘଣ୍ଟା ବେଲ୍ ମାରୁଛି, ଟର୍ଚ୍ଚ ଦେଇକି ବୁଲୁଛି, ପିଲା ବି ମୋତେ କହିଛନ୍ତି। ଏବଂ ସିକ୍ୟୁରିଟି ଲାପ୍ସେସ୍ ଏତେ ନୁହେଁ, କିନ୍ତୁ ଯେତେବେଳେ ସେଇ ଯେଉଁ ମୋମେଣ୍ଟ ହେଇଥିବ, ରାତି ଅଧରେ ହେଇଥିବ, 3ଟା 4ଟା ବେଳେ ହେଇଥିବ କି କ'ଣ ହେଇଛି କେଉଁ ଟାଇମ୍ରେ, ତେଣୁ ଯେଉଁ ଟାଇମ୍ରେ କି ଆକ୍ଚୁଆଲି ସିକ୍ୟୁରିଟି ସେପଟକୁ ଯାଇପାରିନଥାଇପାରେ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.